ଟଙ୍କା ପାଇଁ ସ୍ତ୍ରୀକୁ ହାତୁଡ଼ିରେ ପିଟି ପିଟି ମାରିଦେଲା ସ୍ୱାମୀ। ପ୍ରଥମେ ସ୍ତ୍ରୀ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ କରିଦେଲା। ପରେ ସେ ଟଙ୍କାକୁ ଶୁଝି ନ ପାରିବାରୁ ସ୍ତ୍ରୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ନାଲି ରଙ୍ଗର ଶାଢ଼ୀ ସାଙ୍ଗକୁ ନିଜକୁ ବୋହୂ ବେଶରେ ସଜେଇଥିବା ଏ ମହିଳାଙ୍କ ନାଁ ହେଉଛି କିରଣ, ଯିଏକି ନିଜଠାରୁ ଦୁଇଗୁଣ ବୟସର ଅମିତ ନାମକ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ନିଜ ଘର ଲୋକଙ୍କୁ ଛାଡ଼ି ଏ ଦରବୁଢ଼ା ପ୍ରେମିକର ହାତ ଧରି ଫେରାର ହେଇଯାଇଥିଲା। କିନ୍ତୁ ସେ ଜାଣିନଥିଲା, ଯେଉଁ ପ୍ରେମିକର ହାତ ଧରି ସେ ଘରୁ ପଳାଇ ଆସିଥିଲା, ଆଜି ଶେଷରେ ସେ ପ୍ରେମିକ ତା ଜୀବନ ନେଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଧୂପକାଠି ତିଆରି କରି ବ୍ୟବସାୟ କରୁଥିବା ଅମିତ ସବୁବେଳେ ଟଙ୍କାକୁ ଲୋଭ କରି ରହୁଥିଲା। ଆଉ ସେଥିପାଇଁ ସ୍ତ୍ରୀ କିରଣ ନାଁରେ ଅନେକ ବ୍ୟାଙ୍କରେ ଲୋନ୍ ମଧ୍ୟ କରିସାରିଥିଲା। କିନ୍ତୁ ଲୋନ୍ ଟଙ୍କା ଶୁଝିବା ବଦଳରେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଏପଟେ ଦୁଇ ଦୁଇଟା ଝିଅ ଜନ୍ମ ହୋଇଯିବା ପରେ ଅମିତ ମୁଣ୍ଡରେ ଯେମିତି ଏକ ବଡ଼ ଚଡ଼କ ପଡ଼ିଯାଇଥିଲା। ଆଉ ଝିଅ ବଡ଼ ହେଲେ ତାଙ୍କ ବାହାଘର କରାଇବା ସମୟରେ ତା ପାଖରୁ ସବୁ ଧନ ସମ୍ପତ୍ତି ଶେଷ ହୋଇଯିବ ଭାବି ସ୍ତ୍ରୀ କିରଣକୁ ଗାଳି କରିବା ସହ ମାଡ଼ ମଧ୍ୟ ମାରୁଥିଲା। ତେବେ ସବୁଦିନର ଅତ୍ୟାଚାରକୁ କିରଣ ଚୁପଚାପ ସହିଯାଉଥିବା ବେଳେ ଅମିତ ଦିନକୁ ଦିନ ହିଂସ୍ର ହେବାକୁ ଲାଗିଲା। ଆଉ ଶେଷରେ ସ୍ତ୍ରୀ ଶୋଇଥିବା ସମୟରେ ତା ମୁଣ୍ଡକୁ ଏକ ହାତୁଡ଼ିରେ ବାଡ଼େଇ ଜୀବନ ନେଇଯାଇଥିଲା। ସ୍ତ୍ରୀକୁ ମାରିବା ପରେ ମଧ୍ୟ ଅମିତର ଶୈତାନ ମୁଣ୍ଡ ଚୁପ୍ ରହିନଥିଲା। ସ୍ତ୍ରୀ ପରେ ଦୁଇ ଝିଅଙ୍କୁ ମଧ୍ୟ ସମାନ ଭାବରେ ନିଜ ଘରେ ମାରିଦେବା ପରେ ଘର ବାହାରେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଥିଲା। ଏପଟେ 2 ଦିନ ପରେ ସେ ବନ୍ଦ ଘରୁ ଦୁର୍ଗନ୍ଧ ଆସିବା ପରେ ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏହା ସହିତ ଅପରାଧୀ ଅମିତକୁ ରାଜସ୍ଥାନ ଜୟପୁର ଅଞ୍ଚଳର ଏକ ଭଡ଼ା ଘରୁ ଗିରଫ କରିବାରେ ସଫଳ ହୋଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।